ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 24 ଜାନୁଆରୀ 2025, ଶୁକ୍ରବାର। ତେବେ ଆଜି ସକାଳର ଆପଣମାନଙ୍କୁ 30ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ସବୁ ଖବର କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ପ୍ରଥମେ କହିଦେଉଛି, ସବୁକିଛି ଖବର ମୁଁ ଆପଣମାନଙ୍କୁ ସର୍ଟ ଦ୍ୱାରା ଜଣେଇବି। ତ ସମସ୍ତେ ହେଡ଼ଲାଇନ୍ ଉପରେ ଆପଣମାନେ ସମସ୍ତେ ଧ୍ୟାନ ଦେବେ। ତ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ଫେବୃଆରୀରେ ଟ୍ରମ୍ପଙ୍କୁ ଭେଟିବେ ମୋଦି, ହୋଇପାରେ ବଡ଼ ଆଲୋଚନା। ମାନେ ଆସନ୍ତା ଯେଉଁ ଫେବୃଆରୀ ମାସ ଆସୁଛି, ତ ସେଇଟା କେଉଁ ତାରିଖରେ ହେଉନା କାହିଁକି, କାରଣ ଟ୍ରମ୍ପଙ୍କୁ ଭେଟିବାର ଅଛନ୍ତି ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତେ ଏଇ ଖବରଟି ଆଗରୁ ଜାଣିଥିଲେ, କାରଣ ନିଆଁ ଗୁଜବରୁ ରେଳ ଦୁର୍ଘଟଣା ଯେଉଁ ହୋଇଥିଲା, 13 ଜଣ ମୃତ୍ୟୁ ହୋଇଥିଲେ, 40 ଜଣ ଆହତ ହୋଇଥିଲେ। ତେବେ ମୃତକଙ୍କ ପରିବାରକୁ 6,50,000 ଟଙ୍କା ଯାହାକି ସହାୟତା ଦିଆଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 23 ଦିନରେ ଏୟାରପୋର୍ଟ ଆଗରେ ଧାରଣା। ଇଏ ହେଉଛି ରାଉରକେଲାର ଚିତ୍ର। ତେବେ 23 ଦିନରେ ପହଞ୍ଚିଲା ରାଉରକେଲା ବିମାନ ବନ୍ଦର ଆଗରେ ଗଣଧାରଣା, ଯାହାକି ଜନସାଧାରଣମାନେ ଏହିସବୁ ଗଣଧାରଣା ଦେଇଥିଲେ ବୋଲି ଯାହା ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭିକାରୀଙ୍କୁ ଯଦି ଭିକ ଦେଉଛନ୍ତି, ତାହେଲେ ଆପଣଙ୍କ ନାଁରେ ଏଫଆଇଆର୍ ହୋଇପାରିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଭିକାରୀଙ୍କୁ ଭିକ ଦେଲେ ଆପଣଙ୍କ ନାଁରେ ରୁଜୁ ହୋଇପାରେ ମାମଲା। ଇଏ ହେଉଛି ମଧ୍ୟପ୍ରଦେଶର ଖବର, ଯାହାକି ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବ୍ୟାପକ ସମ୍ପ୍ରସାରଣ ହେବ ଭୁବନେଶ୍ୱର ସ୍ମାର୍ଟ ସିଟି। ତେବେ ମେଟ୍ରୋ ସିଟି ପାଲଟିବ ଭୁବନେଶ୍ୱର, ହେବ ବ୍ୟାପକ ସମ୍ପ୍ରସାରଣ। ତେବେ ପଛରେ ପଡ଼ିବେ ବଡ଼ ବଡ଼ ସହର। ଦେଖାଯାଉ ବିଜେପି ସରକାର କ'ଣ ସବୁ କରୁଛି, ତ ଆଗାମୀ ଦିନରେ ଜଣାପଡ଼ିବ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶ୍ରୀମନ୍ଦିରକୁ ଜଗିବ ୱାଚ୍ ଟାୱାର। ଶ୍ରୀମନ୍ଦିର ବାହାରେ ଲଗାଯାଇପାରେ ୱାଚ୍ ଟାୱାର। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏସବୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦୁଇ ଆଇଏଏସ୍ ଅଧିକାରୀଙ୍କୁ ପଦୋନ୍ନତି ଦିଆଗଲା। ତେବେ ହେମନ୍ତ ଶର୍ମା ଏବଂ ରଞ୍ଜନା ଚୋପ୍ରାଙ୍କୁ ଓଡ଼ିଶା ସରକାର ଦେଇଛନ୍ତି ପ୍ରମୋସନ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଲେ ହେମନ୍ତ ଶର୍ମା, ଯିଏକି ବରିଷ୍ଠ ଆଇଏଏସ୍ ଅଫିସର, ସେ ଜଣେ ଦକ୍ଷ ଅଫିସର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଧ୍ୟକ୍ଷଙ୍କ କାର୍ଯ୍ୟ ଅବଧିକୁ ନେଇ ବିବାଦ। ସତ୍ୟପାଠ ମାଧ୍ୟମରେ ଯାହାକି ଜବାବ ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବରଦାସ୍ତ କରାଯିବ ନାହିଁ ବିଶୃଙ୍ଖଳା। ତେବେ ବିରୋଧୀଙ୍କୁ ବାଚସ୍ପତିଙ୍କ ଚେତାବନୀ। ବିଶୃଙ୍ଖଳା କଲେ ଏଣିକି ବରଦାସ୍ତ କରାଯିବନି ବୋଲି ଯିଏକି ବାଚସ୍ପତି ସୁରମା ପାଢ଼ୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବସ୍ ଗଡ଼ିବ ଜୟପୁରରୁ ପ୍ରୟାଗରାଜ। ତେବେ ଜୟପୁରରୁ କୁମ୍ଭ ମେଳାକୁ ଗଡ଼ିବ ବସ୍। ଜାନୁଆରୀ 27 ତାରିଖରୁ ଫେବୃଆରୀ ଯାଏଁ ଯାହାକି ତୀର୍ଥ ଯାତ୍ରୀମାନେ ଯାତ୍ରା କରିପାରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନବ ଦାସ ହତ୍ୟା ମାମଲା ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତେବେ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ ବୋଲି ଯିଏକି ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସନ୍ତା ଫେବୃଆରୀରୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିବାକୁ ଯାଉଛି, ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ବଡ଼ ସୂଚନା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 10 ଲକ୍ଷ ଆୟକରଙ୍କୁ ଯାହାକି ଟିକ ଟିକସ ମୁକ୍ତ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଟ୍ୟାକ୍ସ ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଯେହେତୁ ଫେବୃଆରୀ ମାସ 1 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ବଜେଟ୍ ଉପସ୍ଥାପନ କରିବେ ଯେ କି ନିର୍ମଳା ସୀତାରମଣ। ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି 10 ଲକ୍ଷ ଆୟକଙ୍କୁ ଯାହାକି ଟିକସ ମୁକ୍ତ କରିବାକୁ ନେଇକି ନିଷ୍ପତ୍ତି ହୋଇପାରେ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କୃଷକଙ୍କୁ ହଇରାଣ କଲେ କଡ଼ା ଆକ୍ସନ ନିଆଯିବ। ନୂଆ ସରକାର ନୂଆ ନୀତିରେ ଚାଲିବ। ଅସାଧୁ ମିଲରଙ୍କୁ କଡ଼ା ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଜାନୁଆରୀ 27 ତାରିଖରେ ବନ୍ଦ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ ଅଭିଯୋଗ ଶୁଣାଣି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏବେଠୁ ଜଳିଲାଣି ଓଡ଼ିଶା, ତତାଇଲାଣି ଜାନୁଆରୀ। ଆଗକୁ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। କୋରାପୁଟରେ ସର୍ବାଧିକ ଟେମ୍ପରେଚର ରହିଛି ବୋଲି ଯାହା ସୂଚନା ରହୁଛି। ତେବେ ଆପଣମାନେ ଯେଉଁ ଜିଲ୍ଲାରୁ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଅଞ୍ଚଳରେ ଏବେ ବର୍ତ୍ତମାନ ପାଇଁ ଶୀତ ହେଉଛି ନା ଗରମ ହେଉଛି? ଯଦି ବି ଗରମ ହେଉଛି, ତାହେଲେ ଆପଣମାନଙ୍କର ଯେଉଁ ସେଇ ଅଞ୍ଚଳର ଟେମ୍ପରେଚର କେତେ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 17 ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟ ଶିଳ୍ପ ରୂପାନ୍ତରଣକୁ ଗୁରୁତ୍ୱ ଦିଆଯାଇଛି। ଉତ୍କର୍ଷ ଓଡ଼ିଶା ପୂର୍ବରୁ 17ଟି ପ୍ରକଳ୍ପରେ ବାଜିଲା କ୍ୟାବିନେଟର ମୋହର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଧର୍ମେନ୍ଦ୍ର କିଣିଲେ ବାରବାଟୀ ଟିକେଟ୍। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା ଟିକେଟ୍, ତା ପୂର୍ବରୁ ମଧ୍ୟ ଦିଆଯାଇଥିଲା ପ୍ରଥମ ଟିକେଟ୍। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପ୍ରଥମ ଟିକେଟ୍ ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ ବାରବାଟୀ ଟିକେଟ୍ କିଣିଲେ ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଇଂଲଣ୍ଡ ମଧ୍ୟରେ ଯାହାକି ୱାନ୍ ଡେ ମ୍ୟାଚ୍ ଖେଳାଯିବ, ଯେଉଁ ଏଇ ଭାରତ ଇଂଲଣ୍ଡ ମଧ୍ୟରେ ଯେଉଁ ୱାନ୍ ଡେ ମ୍ୟାଚ୍ ଖେଳାଯିବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ, ଯେହେତୁ ତାଙ୍କୁ ଟିକେଟ୍ ଦିଆଯାଇଛି, ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି ଏବଂ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ତ ବିଭିନ୍ନ ନେତା ମନ୍ତ୍ରୀମାନେ ମଧ୍ୟ ସେଥିରେ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମ୍ପ୍ରସାରିତ ହେବ ଭୁବନେଶ୍ୱର ସ୍ମାର୍ଟ ସିଟି, ମନ୍ତ୍ରୀ ସୂଚନା ଦେଇଛନ୍ତି, ଯେ କି ଗୃହମନ୍ତ୍ରୀ, ସରି, ଯେ କି ଆପଣମାନଙ୍କର କୃଷ୍ଣ ପାତ୍ର ଯିଏକି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କମ୍ ଦରରେ ଲୋକଙ୍କୁ ମିଳିବ ବିଦ୍ୟୁତ ଉପକରଣ। ସରକାରୀ ଅଫିସରୁ ହଟିବ ପୁରୁଣା ପଙ୍ଖା। ଉପଭୋକ୍ତାଙ୍କୁ କମ୍ ବିଦ୍ୟୁତ ଖର୍ଚ୍ଚ ହୋଇଥିବା ଉପକରଣ ଯାହାକି ସ୍ୱଳ୍ପ ମୂଲ୍ୟରେ ଦିଆଯିବ ବୋଲି କନକ ବର୍ଦ୍ଧନ ସିଂ ଦେଓ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଗଠନ ହେଲା ଷଷ୍ଠ ଅର୍ଥ କମିଶନ। ଷଷ୍ଠ ଅର୍ଥ କମିଶନ ଗଠନ କଲେ ରାଜ୍ୟ ସରକାର। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଯିଏକି ଅରୁଣ ପଣ୍ଡା ହେଇଛନ୍ତି ଏହାର ଅଧ୍ୟକ୍ଷ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାର୍ଚ୍ଚ ମାସରୁ ଲକ୍ଷପତି ଦିଦି ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ସୃଷ୍ଟି ହେବେ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜାନୁଆରୀ 31 ତାରିଖରୁ eKYC ବନ୍ଦ। eKYC ଜାନୁଆରୀ 31 ତାରିଖରେ ଯାହାକି ଶେଷ ତାରିଖ ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତା ପୂର୍ବରୁ ଯଦି, ମାନେ 31 ତାରିଖ ପୂର୍ବରୁ ଯଦି ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ଯେଉଁ ରାସନ ହାତେଇଥିଲେ, ଯଦି ସରେଣ୍ଡର ନ କରନ୍ତି, ତାହେଲେ ସେମାନଙ୍କ ଉପରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସରେଣ୍ଡର କରିଦେଉଛନ୍ତି, ତାହେଲେ ସେମାନଙ୍କୁ ଯାହାକି ଦଣ୍ଡ ଦିଆଯିବନି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାଇକି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍, ଇପିଏଫ୍ଓରେ ଯୋଡ଼ି ହେଲେ 14,63,000 ସଦସ୍ୟ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପୁରୁଷଙ୍କୁ କେମିତି ମିଳିଲା ସୁଭଦ୍ରା ଟଙ୍କା, ତାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, ଯାହାକି ବିଜେଡ଼ି କହିଛି। ତେବେ ବିଜେଡ଼ିର ଯିଏକି ପ୍ରମିଳା ମଲ୍ଲିକ ଯିଏକି ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ କେମିତି ପୁରୁଷଙ୍କୁ ସୁଭଦ୍ରା ଟଙ୍କା ଦିଆଗଲା। ସେପଟେ ମଧ୍ୟ ଅନେକ ନେତା ମନ୍ତ୍ରୀ କହିଛନ୍ତି, ବିଜେପି କର୍ମୀ ଯେହେତୁ ଏଇ ଟଙ୍କା ହାତେଇଥିବା ଯାହା ସୂଚନା ରହୁଛି। ତେବେ ଏସବୁ କେମିତି ହେଲା, ଯଦି ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଫେବୃଆରୀ 13 ତାରିଖରୁ ବିଧାନସଭା ଅଧିବେଶନ। ତେବେ ଆପଣମାନଙ୍କୁ ଆଉଥରେ କହିଦେଉଛି, ଆସନ୍ତା ଫେବୃଆରୀ ଯେଉଁ ଆସୁଛି, ତ 13 ତାରିଖରୁ ବିଧାନସଭା ଅଧିବେଶନ ଏବଂ ବଜେଟ୍ ଅଧିବେଶନ ମଧ୍ୟ ଆଗକୁ ଅଛି। ତ ସବୁ କିଛି ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ବନ୍ଦ ହୋଇଯିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ବନ୍ଦ ହୋଇଯିବ ସତରେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର? ଏହାକୁ ନେଇକି କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଯେହେତୁ ନୂଆ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି, ଦେଖାଯାଉ ଅଙ୍ଗନବାଡ଼ି ବନ୍ଦ ହେଉଛି କି ନ ହେଉଛି, ତ ସେଇଟା ଆଗାମୀ ଦିନରେ ଜଣାପଡ଼ିବ। ଯଦି ବି ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇବି। ଯଦି ବି ଅଙ୍ଗନବାଡ଼ି କେନ୍ଦ୍ର ଯଦି ବନ୍ଦ ହୋଇଯାଇଥାଏ, ତାହେଲେ ଅଙ୍ଗନବାଡ଼ି ୱାର୍କର ଏବଂ ଯେଉଁମାନେ ସୁପରଭାଇଜର ଅଛନ୍ତି ଏବଂ ଯେଉଁମାନେ ବି ଅଧିକାରୀମାନେ ଅଛନ୍ତି, ତାହେଲେ ସେମାନେ କେଉଁ କାର୍ଯ୍ୟରେ ଯୋଗ ଦେବେ? ତ ଆପଣମାନଙ୍କର ମତାମତ ନିହାତି ଦରକାର। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଓଡ଼ିଶା ପାଚକ ପାଚିକା ସହାୟିକା ସଂଘ, ଯାହାକି ସେମାନଙ୍କର ଯେହେତୁ ଦୀର୍ଘ ଦିନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାର ଯେହେତୁ ଶୁଣିଛନ୍ତି। ଆଗରୁ ଥିଲା ଯେଉଁ 2000 ଟଙ୍କା, ବର୍ତ୍ତମାନ ପାଇଁ ଆଉ 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଯାହା ଫଳରେ ଆପଣମାନେ 3000 ଟଙ୍କା ପାଇବେ ସବୁ ପାଚିକା ଏବଂ ପାଚକ ଏବଂ ସହାୟିକାମାନେ। ତ ଏଥିରେ ମୁଁ କହିଦେଉଛି, 1,12,000 ସମଥିଙ୍ଗ ଯେଉଁ ଏମ୍ପ୍ଲୟମେଣ୍ଟ, ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କୁ ଏଇସବୁ ଯାହାକି ଟଙ୍କା ମିଳିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 186% ବଢ଼ିପାରେ ପେନ୍ସନ୍। ତେବେ ସମସ୍ତେ ଜାଣିଛନ୍ତି, ଆଗରୁ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ମାନେ ନରେନ୍ଦ୍ର ମୋଦି ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଘୋଷଣା କରିଛନ୍ତି, ତ ଏଇଟା ମଞ୍ଜୁରୀ ମିଳିସାରିଛି। ତ ଏଇଟ୍ ପେ କମିଶନକୁ ଯେଉଁ ମଞ୍ଜୁରୀ ମିଳିଛି, ତାକୁ ନେଇକି ଅନେକ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ସେ ଭିତରୁ 186% ବଢ଼ିପାରେ ପେନ୍ସନ୍। ତେବେ 186% ଯଦି ବଢ଼ିବ, ତାହେଲେ ପେନ୍ସନ୍ କେତେ ଟଙ୍କା ହେବ, ମୁଁ ଆପଣମାନଙ୍କୁ କହୁଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କର 186% ବଢ଼ିପାରେ ପେନ୍ସନ୍। ତେବେ 1 କୋଟିରୁ ଅଧିକ ପେନ୍ସନ୍ ଭୋଗୀଙ୍କୁ ମିଳିବ ଏହି ଲାଭ, ଯାହାକି ସୂଚନା ମିଳୁଛି। ଦେଖନ୍ତୁ, ଯଦି 186% ବଢ଼ିବ, ତାହେଲେ ମିନିମମ୍ ଦରମାଟା ହେଇଯିବ 51,480 ଟଙ୍କା ଏବଂ 186% ଯଦି ପେନ୍ସନ୍ ବଢ଼ିଲା, ତାହେଲେ ମିନିମମ୍ ପେନ୍ସନ୍ଟା ହେଇଯିବ 25,000 ସମଥିଙ୍ଗ, ଏମିତି କେତେ ଟଙ୍କା ମିଳିପାରେ ବୋଲି ଯାହା ସୂଚନା ରହୁଛି। ତେବେ ଆପଣମାନେ କେତେ ଟଙ୍କା ଭାବୁଛନ୍ତି ହେବ ବୋଲି ଏଇଟ୍ ପେ କମିଶନରେ ସର୍ବନିମ୍ନ ପେନ୍ସନ୍, ସର୍ବନିମ୍ନ ଦରମା? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 30ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।